ନମସ୍କାର ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମ ବିଭୁର ଓଲା S1 Pro delivery ନେବା ପାଇଁ। ଗାଡ଼ି ଆସି ସୋରୁମ୍ରେ ପହଞ୍ଚିଗଲାଣି, ସେମାନେ ଫୋନ୍ କଲେଣି। ତ ଆମେ ଗଲେ ଏବେ ଗାଡ଼ିରୁ ଅନଲୋଡ଼ କରିବେ, ତାପରେ ଆମକୁ ଡେଲିଭରି ଦେବେ। ଚାଲନ୍ତୁ, ସିଧା ସୋରୁମ୍ରେ ଦେଖାହେବ। ଏବେ ଆସନ୍ତୁ ଟିକେ ନଜର ପକାଇଦେବା ବୁକିଂ ଦିନ କ'ଣ ହେଇଥିଲା। ନମସ୍କାର, ଆଜି ଆମେ ଆସିଛୁ ଆମର ବିଭୁର ଓଲା S1 Pro electric scooty ନେବା ପାଇଁ। ସେଇଠାରେ ଆମ ମାଇଁ ସବୁ ପ୍ରୋସେସିଂ କରୁଛନ୍ତି, ବୁକିଂ ପ୍ରୋସେସ୍। ଏଇଟା ହେଉଛି ବାରିପଦାର ଓଲା ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍। ଏଠି ସବୁ କଲର୍ ଗୁଡ଼ା ଅଛି ଆଉ ଆମେ ଏଇ ପିଙ୍କ କଲର୍ଟା ନେବୁ। ଗାଡ଼ିଟା ଫଟୋ ତ ଦେଖିଲେ, ଏଠି ତ ସେଇ କଲର୍ଟା ଆଭେଲେବୁଲ୍ ନାହିଁ। ଏମାନେ ଏଇ ଦୁଇଟାରେ ଚଲେଇଛନ୍ତି ଟେଷ୍ଟିଂ। ଏଠି ସାମ୍ନାରେ ଡଗେଶକୁ ବି ବସେଇ ପାରିବୁ।
ଗୀତ ଗୁଡ଼ା ବଜେଇବା, ବ୍ଲୁଟୁଥଟା କନେକ୍ଟ କରିକି ଜଲ୍ଦି ସେ ଅଟୋ ବଜେଇବା।
ଆଉ ଗୋଟେ ଜିନିଷ, ଏ ଓଲା ସ୍କୁଟିରେ ଗୋଟେ ଗୋଟେ ସକର ରହୁଛି, ଡାହାଣ ସାଇଡ଼ରେ ଫାଙ୍କା। ଏଇଟା ୟେଲୋ କଲର୍ଟା ମସ୍ତ ଲାଗୁଛି। ଛୋଟିଆ ଅଫିସଟା ଗୋଟେ ଆଳୁଚପ ଦୋକାନ ଭଳିଆ ସାଇଜ୍ ରହିଛି। ଗାଡ଼ି ଦୁଇଟା ମାତ୍ର ଟେଷ୍ଟ କରୁଛ। ଜଲ୍ଦି वहाँ से ହଟୋ। ଏ ସାମ୍ନାରେ ଆଳୁଚପ ଦୋକାନଟାରେ ଆହୁରି ବଡ଼ ଜାଗା। ଏଠି ଷ୍ଟାଫ୍ ଅଛନ୍ ପାଞ୍ଚ ଜଣ, ଗାଡ଼ି ଦୁଇଟା ମାତ୍ର ଅଛି।
गजब बेइज्जती है।
ଏଠି ଆମର କାଢ଼ା ହେଇଛି।
ଜୁଲାଇ ସେସନ୍ ଚାର୍ଜରେ ତ ଟିକେ ରୁହ, ଇକୋ ମୋଡ଼ ଯିବ ଏତିକି, ସ୍ପୋର୍ଟ ମୋଡ଼।
ରହ ନା, ଏଠି ମ୍ୟୁଜିକଟା ବାଜୁନି ଆମର।
କନେକ୍ଟ କର।
ଏତେ ବଢ଼ିଆ।
ଅଲଗାଟା ବଜାଅ, ସେଟା ବକି ଯାଉନି। ଅଲଗାଟା ବଜେଇକି ଟେଷ୍ଟ जल्दी वहाँ से हटो ट्राई कर रहे हैं अभी उम्मीद के साथ।
ଦେଖ ଭାଇ।
ये Odia Travel Zone present happy Independence Day। जल्दी वहाँ से हटो।
ପାର୍କିଂ।
ଓଲାର ଗାଡ଼ିକା ତ ମୋତେ ଏତେ ଭଲ ଲାଗେନି ଦେଖିବା ପାଇଁ, କିନ୍ତୁ ଏଇ ହଳଦିଆ କଲର୍ଟା ବଢ଼ିଆ ଲାଗୁଛି। ଆଉ ଏମାନେ ତାଙ୍କର ଲାଗି ପଡ଼ିଛନ୍ତି ସେଠି, ଜଲ୍ଦି वहाँ से ହଟୋ। ସେଠି ସରିଲେ ଏଇନା ଯିବା। ଆଉ ତ ଏବେ ଆମ ବୁକିଂ କାମ ସରିଗଲା। ଆଉ ଦେଖନ୍ତୁ ବାହାରୁ ଆମ ସୋରୁମ୍ଟା, ଆମ ସୋରୁମ୍ ନୁହେଁ, ଓଲା ସୋରୁମ୍ଟା କିଛି ଏଇ ଟାଇପ୍ର। ଆଉ ମୋ ସହିତ ଆସିଥିଲା ଅମିତ। ଆଉ ଆମେ ଆଣିଥିଲୁ ଆମ 17 ବର୍ଷ ପୁରୁଣା Scooty Pep Plus, always be rock.
10 years later.
Finally ଆମ ସ୍କୁଟିଟାକୁ ଏବେ କାଢ଼ା ହେଉଛି। ସିଡ଼ିଟା ବହୁତ ସରୁ ହେଇଯାଉଛି, କିନ୍ତୁ ତାଙ୍କର ଅଭ୍ୟାସ ଅଛି। ଆଉ ତ ଏଠି ଦୁଇ ଜଣରେ ହେଲାନି, ସେ ପାଇଁ ଆଉ ଜଣ ଭାଇକୁ ଡାକା ହେଲା ଏବେ। ହଁ, ଏଇନା ଟିକେ ହେଇଗଲା, ଏବେ ପଡ଼ିଯିବ ତ। ହଁ, ହେଲେ ଟେକିକି ଏଟାକୁ ଏଇଲା ସିଧା କଲେ ବାହାରିବ। ବାସ୍, ପ୍ୟାକିଂଟା ଦେଖୁଛୁ, ଯେମିତି ଫ୍ଲିପକାର୍ଟ ଆମାଜନରୁ ଆସିଛି ପାର୍ସଲଟା ଆମର, ଆଉ ପ୍ୟାକିଂ ହେଇକି ପୁରା ଆସିଲା। ତ ଏବେ ଆମ ଗାଡ଼ି କାଗଜପତ୍ର କାମ ସରିଲା, ଆମକୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେଲେ। ଏଇଟା ହେଉଛି ଆମ ବାରିପଦା ଓଲା ସ୍କୁଟି ସୋରୁମ୍। ୟା ମୁହଁଟା ଦେଖନ୍ତୁ। ଫାଇନାଲି ଗାଡ଼ି ଆମର ଡେଲିଭରି ହେଇଗଲା। ସେପଟେ ବି କିଛି ଗାଡ଼ି ଠିଆ ହେଇଛି। ସେଟା ଗୋଟେ ଲାଲିଆ ଗାଡ଼ିଟା ଢଙ୍କେଇକି ରଖିଛନ୍। ଆମର ଏଇଟା ପିଙ୍କ କଲର୍ ଗାଡ଼ି ଆସିଗଲା। ନାମ କିସ?
ନାମଟା ହେଲା କହୁଛି।
ତ 30 ତାରିଖ ଆମ ବିଭୁର ଅଗଷ୍ଟ 30ରେ ଜନ୍ମଦିନ, ସେଥିପାଇଁ ଆଜି 28 ତାରିଖ ବହୁତ ରିକ୍ୱେଷ୍ଟ କଲା ପରେ ଗାଡ଼ି ଆଜି ଆମକୁ ମିଳିଗଲା।
S1 Pro pink colour ବନ୍ଦ ହେଇଛି, ନାଇଁ?
ଷ୍ଟକ୍ ନାହିଁ।
ନା, ପିଙ୍କ କଲର୍ କାଟିଦେଲା।
କାଟିଦେଲା।
ହଁ, ମାନେ S1 ପ୍ରୋର ସେକେଣ୍ଡ ଜେନେରେସନ୍ ଯା, S1 Pro ଯା, ପିଙ୍କ କଲର୍ ବନ୍ଦ କରିଦେଲା। କେବଳ ହ୍ୱାଇଟ୍, ଅରେଞ୍ଜ ଫରେଞ୍ଜ ସବୁ ବନ୍ଦ କରିଦେଲା।
ଆଚ୍ଛା, ହଉ, ଭଲ ନେଇହେଲେ ଆମେ ଗୋଲାପୀ କଲର୍ଟା।
ସବୁ ଭଲ କଲର୍ ବନ୍ଦ କରିଦେଇଛି। ଖାଲି ନର୍ମାଲ କଲର୍।
ଗୋଲାପୀ କଲର୍ଟା ଏବେ ଷ୍ଟକ୍ ବନ୍ଦ କରିଦେଲା ନା?
ହଁ, କିଛି ନାହିଁ ନି, କେବଳ ଏଇ ଛଅଟା ମାତ୍ର କଲର୍, ବ୍ଲାକ୍, ହ୍ୱାଇଟ୍, ଏଟା ଗୋଟେ ସିଲଭର କଲର୍, ଏଟା ପୁଣି ଗୋଟେ ଗ୍ରେ କଲର୍, ଏଟା ବ୍ଲୁ କଲର୍, ଡିପ୍ ବ୍ଲୁ, ଏଟା ବ୍ଲାକ୍, ଆଉ କିଛି ନାହିଁ।
ହଉ, ଠିକ୍ ଅଛି। ଲାଲିଆଟା ଲାଲିଆ ଷ୍ଟିକର ମାରା ହେଇଛି, ଏମିତି ମାରିବ?
ରେଡ୍, ଅରେଞ୍ଜ, ହଁ, ମାରିଦେବା ପିଙ୍କ କଲର୍ର।
ଭଲ ଲାଗୁନି।
ହଁ, ଭଲ ଲାଗିବନି।
ନା, କେମିତି ଦେଖାଯାଉଛି?
ହଁ, ଯାତ୍ରା।
ଜଣା ପଡୁଛି।
ରେଡ୍, ଅରେଞ୍ଜ ଫରେଞ୍ଜ ସବୁ ବନ୍ଦ କରିଦେଲା। ଆଉ ପାଇ।
ଏଇଟା କେଉଁ ମଡ଼େଲ କିଛି ଜାଣିବେନି ନା?
ନା, ପଛଆଡ଼େ ଲେଖା ହେଇଥାଏ କେବଳ।
ପଛଆଡ଼େ ଲେଖା ହେଇଥାଏ। ତ ଏବେ ଗାଡ଼ି ନେଇକି ଆମେ ଯିବା। ଆଉ गाड़ी चलाओ, हम देखेंगे। ହୁଇ ହୁଇ ହୁଇ, କେତେ ଖୁସି ପିଲାଟା। ଚାବି ଲାଗିଛି ତ ମୋ ଗାଡ଼ିରେ, ନହେଲେ ମୁଁ ମୋତେ ଛାଡ଼ି ଦେଇ ପଳେଇଥିବୁ। जल्दी वहाँ से हटो। ବ୍ଲୁଟୁଥ୍ କନେକ୍ସନ୍। ଇଏ ହେଉଛି ରିଭର୍ସ। ତ ଏବେ ଆମ ନୂଆ ଗାଡ଼ିଟା ଦେଖାଇବା ପାଇଁ ଆମ ଭଉଣୀ ଭେଣେଇ ଘରକୁ ଆସିଥିଲୁ। ଗାଡ଼ିଟା ଦେଖେଇଲୁ। ଏମିତି ସେମିତି ଗାଡ଼ି ଦେଖାହେଉଛି। ଗାଡ଼ିର ଗୋଟେ ଡିଟେଲ୍ସ ଭିଡ଼ିଓ ଫୁଲ୍ ନେକ୍ସଟ ପାର୍ଟରେ ଆଉ ଥରେ ଆଣିବାକୁ ଚେଷ୍ଟା କରିବା। ଆଜି ଆକ୍ଚୁଆଲି ଲେଟ୍ ହେଉଛି, ସନ୍ଧ୍ୟା ହେଇଗଲାଣି। ତ ଏବେ ବିଭୁ ଘରକୁ ପଳେଇବ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।